ଏଠି ଆମେ ଜଗିଛୁ। ନାଇଁ, bike, scooty. Hello friends, good morning. ତ ଫାଇନାଲି ଆଜି ମୁଁ ଭାବିଛି ଶାଢ଼ୀରେ ହିଁ ଯିବି ଟ୍ୟୁସନ୍, ସରି, କୋଚିଂ କ୍ଲାସ୍। ଶାଢ଼ୀ ପିନ୍ଧିକି ଯିବି। ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରି ଆସିବାକୁ ଟାଇମ୍ ହେବ ନାହିଁ। ତ ଘରେ ଗୋଟେ ଥିଲା ପୁରୁଣା ଖାତାଟେ, ପେନ୍ଟେ ଧରିଦେଇଛି। ପୁରୁଣା ଖାତା ଗୋଟେ ଥିଲା, ଧରିଦେଇଛି ଭ୍ୟାନିଟିରେ, ଆଉ ପେନ୍ ଗୋଟେ ଧରିଦେଇଛି। ଆଉ ଦେଖିବା, ଶାଢ଼ୀ ପିନ୍ଧିକି ଏଇଟା ତ ଯିବା। ମା ଏଠି ଛକକୁ ଛାଡ଼ିବା ପାଇଁ ଆସନ୍ତି। ଅଟୋ ଫଟୋ ଆଇଲେ କି ଯିବୁ। ଆଉ ଘରକୁ ତ ଯିବାର ନାହିଁ, ଘରକୁ ତ ଯିବାର ନାହିଁ, ତ ସିଧା ଟ୍ୟୁସନ୍ ହିଁ ପଳେଇବି, ଏମିତି ହିଁ ଭାବୁଛି। ସମସ୍ତଙ୍କ ରିଆକ୍ସନ୍ ଟିକେ ଖାଲି ଦେଖିବେ। ଖାଇବି, ମାଦିକୁନ୍ଦା ଗଲେ ସିନା ଖାଇବି। ଆମ ଲାଇବ୍ରେରୀ ପଛକୁ ଖାଇବାକୁ ଅଛି। ଗଭର୍ଣ୍ଣମେଣ୍ଟ କଲେଜରେ ଓହ୍ଲେଇ ଚାଲି ଚାଲି ଯିବି। ମାଦିକୁନ୍ଦା ଯିବି କା? ମାଦିକୁନ୍ଦାର ପଛକୁ ସେ ଲାଇବ୍ରେରୀ, ପଣ୍ଡା ହୋଟେଲ ଯେଉଁ ଅଛି ସେ ପାଖରେ। ହଁ, ଗୋଟେ ଆସୁଛି, ଦେଖିବା ରହୁଛି ନା ନାହିଁ ଅଟୋ। ଗଲେ ତ ଭଲ କଥା, ନହେଲେ ପୁଣି ଆଉଥରେ ଅପେକ୍ଷା କରିବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପହଞ୍ଚି ତ ଗଲି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଶାଢ଼ୀରେ ଆସିଛି ମୁଁ, ମୋତେ ବି ନିଜକୁ କମ୍ଫର୍ଟେବଲ୍ ଲାଗୁନି। ମାଇଣ୍ଡ ସେଟ୍ କରିଛି ବୋଲି ଶାଢ଼ୀରେ ଆସିଛି। ଆଉ ଘରକୁ ଯାଇକି ତ ଆସିହେବନି। ଟାଇମ୍ ଏବେ 9ଟା 11 ହେଇଗଲା। ଘରକୁ ଯିବି, ଡ୍ରେସ୍ ଚେଞ୍ଜ କରିକି ଆସିବି। ପୁଣି କେମିତି ଆସିବି, କିଏ ଛାଡ଼ିବ? ବାବୁ ତ ଆସିନାହାନ୍ତି, ସେ ଗାଁରେ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଏଠିକୁ ଆଇଲେ ଗୋଟେ ମସ୍ତ ଲାଗୁଛି view. Hello friends, good afternoon. Time ଆସିକି, ସରି, ଗୁଡ୍ ଆଫ୍ଟରନୁନ୍ ହେଇନି ସାଙ୍ଗମାନେ। ମୋର ମୁଣ୍ଡ ବଥା ହେଉଛି, ମାନେ ସକାଳୁ ଖାଇନି ପଳେଇ ଆଇଲି, ମୁଣ୍ଡ ପ୍ରବଳ ବଥା ହେଉଛି। ତ ମୁଁ କହିଦେଲି ଛୁଟି ମାଗିକି ଯାଉଛି, ହେଲା। ତ ଚାଲନ୍ତୁ ଘରକୁ ଯାଇକି କଥା ହେବା। କି ବସ୍ ଆଇଲେ ପଳେଇବି, ମୁଁ ଆଉ ଚାଲିପାରିବିନି। ମୋତେ ମାନେ ସକାଳୁ କ'ଣ ଟିକେ ଖାଇକି ଯା ବୋଲି କହୁଥିଲେ ମା, ଆଉ ଗାଁରୁ ତ ଆସିଲି, ଆଉ କ'ଣ ଖାଇବି? ଖାଇବା ପାଇଁ ଟାଇମ୍ ବି ହେଲାନି। Hello friends, good afternoon. ତ ଟାଇମ୍ ଆସିକି 2ଟା 20 ହେଇଗଲାଣି। ତ କ୍ଲାସ୍ ଯାଇନି ସାଙ୍ଗମାନେ। ତ ମୁଁ ଜାଣିପାରୁନି ମାନେ କ'ଣ ପାଇଁ, ମାନେ ମୋତେ ତ ଲାଗେ ଖାସ୍ କରି ମୁଁ ଖରା ହେଉଛି, ଖରା ପାଇଁ ହିଁ ମୋର ମୁଣ୍ଡ ବିନ୍ଧେ ବୋଲି। ଜାଣିନି କ'ଣ ହେଇଛି। ମୁଁ କାଲି କି ପହରଦିନ ଚୁଟି ଧୋଇଥିଲି, ହେଲେ ବି ମୋର ମୁଣ୍ଡ ପୁରା ଏତେ ବଥା ହେଉଛି। ମୁଁ ଭାବୁଥିଲି ଆଜି ଧୋଇବି ବୋଲି, ଧୋଇନି। ଶନିବାର ଦିନ ଧୋଇଥିଲି, ଆଜି ମଙ୍ଗଳବାର, ଆଜି ସୋମବାର, ଶନିବାର ଦିନ ଧୋଇଥିଲି। ତ ଚୁଟି ଧୋଇନି, ଧୋଉନି ସବୁଦିନ ବୋଲି କ'ଣ ନା କ'ଣ କେଜାଣେ, ଏତେ ଚୁଟି ମାନେ ମୁଣ୍ଡ ପୁରା ଖାଲି ଘୁରେଇ ଦେଉଛି, ପୁରା ଖାଲି ଟକ୍ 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 ବିନ୍ଧୁଛି। ସେଥିପାଇଁ ବୋଲି କ୍ଲାସ୍ରୁ ସେତେବେଳେ 9ଟାରେ ତ କ୍ଲାସ୍ ଗଲି, ଆଉ 11ଟା 11:30 ବେଳକୁ ପଳେଇ ଆସିଲି କ୍ଲାସ୍, ମାନେ ଛୁଟି ମାଗିକି। ମାନେ ଏତେ ଜୋରସେ ମୁଣ୍ଡ ବଥେଇଲା ମୋତେ, ସେଆଡ଼ୁ ବସିବା ପାଇଁ ଜମା ଭଲ ଲାଗିଲାନି। ତାପରେ ପୁଣି ଖାଇନଥିଲି ସକାଳୁ, ଆହୁରି ବେଶୀ ମାନେ କେମିତି ଲାଗିଲା ପୁରା କହିକି ପଳେଇ ଆସିଲି। ଏବେ ଆଉ ଖରାରେ ଚାଲି ଚାଲି ବି ଯାଇପାରିବିନି। ଭଲ ଲାଗୁଥିଲା କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ, ମୁଁ ଯେତେ ଦୂର ହେଲେ ବି ଚାଲି ଚାଲି ପଳେଇବି, ଯେତେ ଦୂର ହେଲେ ବି ଚାଲି ଚାଲି ପଳେଇବି। ତ ଯେକାଳେ ମୁଣ୍ଡ ପୁରା ମାନେ ଏଇଟା ଏତିକିରୁ ଏମିତି ଏତିକିରୁ ଖାଲି ଟକ୍ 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 ହେଉଛି, ମାନେ ପୁରା ମାନେ ଏଇଟା ଏ ସାମାନ ଯାକ ଏଗୁଡ଼ାକ। ତ ସେଥିପାଇଁ ବୋଲି ଆଉ ଚାଲିକି ଯିବାକୁ ବି ଇଚ୍ଛା ଲାଗୁନି। ବାବୁ ବି ଅଫିସରେ ଅଛନ୍ତି, ଏବେ ଆସିନାହାନ୍ତି ଖାଇବା ପାଇଁ। ସେ ଖାଇବା ପାଇଁ ଆସିଥିଲେ ମଧ୍ୟ ତାକୁ ଛଡ଼େଇ କରିଥିଲେ ଯାଇକି ସେଠି ଟିକେ ବସିଥାନ୍ତି, ଭଲ ଲାଗୁ ନ ଲାଗୁ ବସିକି ଟିକେ, ମାନେ ଆବସେଣ୍ଟ ତ ନ ହଉ ପ୍ରେଜେଣ୍ଟ ପକେଇକି ହେଲେ ପକେଇଥାନ୍ତି। ତ ବାବୁ ଏବେ ଆସୁଛନ୍ତି, ଆଉ ଟାଇମ୍ ଆସିକି 2:30 ହେଲାଣି, ଆଉ ଏବେ ତ ଟାଇମ୍ ନାହିଁ ଯିବା ପାଇଁ, ଯିବିନି। ଆଉ ଗୋଟେ କଥା ବି କହିବି ଆପଣମାନଙ୍କୁ ପରେ। ୱାଓ, ମସ୍ତ ହେଇଛି ସାଙ୍ଗମାନେ, ଯେତିକି ମୁଁ ଏକ୍ସପେକ୍ଟ କରିନଥିଲି ତାଠୁ ବହୁତ ସୁନ୍ଦର ହେଇଛି। ଇୟରିଂ ଦେଖିପାରୁଥିବେ, ଟିକେ କଲର୍ ଅଲଗା ହେଇଯାଉଛି ବୋଧେ, ଚଳିବ, କିଛି କଥା ନାହିଁ। ଏ ବା, କେତେ ବଡ଼ ହେଇଛି ଯେ ଆଉ କେବେ ପିନ୍ଧି ପାରିବି କି ନାହିଁ ଡାଉଟ୍, ରଖିବି କି ରିଟର୍ଣ୍ଣ କରିବି ଭାବୁଛି। ମାନେ ଭାବୁଛି ଅନବକ୍ସିଂ ଭିଡ଼ିଓ ଡିଲିଟ୍ ହେଇଗଲା। ତ ଏଇଟା କ'ଣ ସାଙ୍ଗମାନେ, ଭଲ ହେଇଛି ନା ନାହିଁ କୁହନ୍ତୁ। ଏମିତି ବୋଧେ ମାଡ଼ି ଲାଗିଛି, ମାନେ ବହୁତ ପୁରା ହାଲକା ଅଛି, ବେଶୀ ଓଜନ ନାହିଁ। ଭାବୁଥିଲି ବେଶୀ ଓଜନ ହେଉଥିବ, କିନ୍ତୁ ଓଜନ ନୁହଁ। ଆଉ ଇୟରିଂ ଦେଖିବ, କେତେ ସୁନ୍ଦର ସୁନ୍ଦର ଇୟରିଂ ଅଛି, ସୁନ୍ଦର ସୁନ୍ଦର ଇୟରିଂ ଅଛି ଏଠି ଦେଖିପାରୁଥିବେ।
ଆଉ ଏଇଟା କିନ୍ତୁ ମସ୍ତ ଲାଗୁଛି। ଭାବୁଥିଲି ବେଶୀ ଓଜନ ହେଇଥିବ ନା କ'ଣ, କିନ୍ତୁ ନୁହଁ, ପୁରା ହାଲକା। ଆଉ ଏଇଟା ଯେଉଁ ମୁଁ ଦେଖାଉଛି, ଏଇଟା ସାଙ୍ଗମାନେ ମୁଁ 250 ଟଙ୍କା ଦେଇକି ଦୋକାନରୁ କିଣିଥିଲି, 250। କିନ୍ତୁ ଏହାର ରେଟ୍ ହେଉଛି 240 ବି ନୁହଁ, 40 ବି ନୁହଁ, 240ରୁ କମ୍। ମାନେ ଭାବନ୍ତୁ କେତେ ସୁନ୍ଦର, କେତେ କମ୍। ପୁଣି ଦୋକାନ ଯାଇକି 250 ଟଙ୍କା ଦେଇକି ଏଇଟା କିଣିଥିଲି। ଏଇଟା ତାଠୁ ଆଉ କେତେ ସୁନ୍ଦର ଦେଖନ୍ତୁ। ତା ସହିତ ପୁଣି ଇୟରିଂ ଅଛି। ଆଉ ଏଇଟା ମୁଁ ଖାଲି ମଙ୍ଗଳସୂତ୍ର ପୁଣି 250 ଟଙ୍କା ଦେଇକି କିଣିଥିଲି, ଆପଣମାନେ ଦେଖିଥିବେ ପୁରା ପୁରୁଣା ଭିଡ଼ିଓରେ। ଅବଶ୍ୟ କଲର୍ ଏଇଟା ଛାଡ଼ୁନି, କିନ୍ତୁ ତାର ମାଳି ଗୁଡ଼ାକ କଲର୍ ଛାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ଆସିକି 4ଟା ହେବ ଆଉ 10 ମିନିଟ୍ ଅଛି। ଆଉ ମୁଁ ତ ସକାଳୁ ଯେଉଁ କ୍ଲାସ୍ ଯାଇଥିଲି, ମାନେ ଖାତା ତ ମୁଁ ଘରୁ ଗୋଟେ ଧରିକି ପଳେଇ ଆସିଥିଲି, ନୂଆ ନୂଆ ନୁହଁ ତ, ଟିକେ ପୁରୁଣା ଖାତାଟେ, ପୁରୁଣା ମାନେ 2-4 ପେଜ୍ ଖାଲି ଲେଖା ହେଇଥିଲା। ତ ଛୋଟ ଖାତାଟା ଥିଲା, ସେଥିପାଇଁ ବୋଲି ମୁଁ ଘରକୁ ଆସିଲା ପରେ ପୁଣି ସେଇ ନୋଟ୍ଟା ହିଁ ଲେଖୁଛି ଆଉ ଥରେ ଖାତାରେ। ତ ବାୟୋଲୋଜି କ୍ଲାସ୍ ଥିଲା ସକାଳେ, ବାୟୋଲୋଜି ତ ବେସିକ୍ ସାଇନ୍ସ। ତ ସେତେବେଳେ ଆଉ ସେ ଖାତାରେ ଅଧା ଲେଖିଥିଲି, ଆଉ ମୁଁ ତ କ୍ଲାସ୍ରେ ପଳେଇ ଆଇଲି। ତ ସେଥିପାଇଁ ବୋଲି ଏବେ ପୁଣି ତାର ନୋଟ୍ କରୁଛି ଏବେ ଏଠି ବସିକି, ଦେଖିପାରୁଥିବେ ଲେଖାଲେଖି ଚାଲିଛି। ଆଉ ଏବେ ଯେଉଁଟା କ୍ଲାସ୍ ହେଲା, ଏବେ ଗୋଟେ ଆମର ନୂଆ କ୍ଲାସ୍ଟା ଷ୍ଟାର୍ଟ ହେଲା ଆଜି ଫାର୍ଷ୍ଟ ଟାଇମ୍। ତ ମୁଁ ଏବେ ତ ଯାଇନି, ତ ସେଇଟା ବି ପୁଣି ତା ପାଇଁ ବି ପୁଣି ନୂଆ ଖାତା ଦରକାର, ସେଇଟା ପାଇଁ ବି ଲେଖିବାର ଅଛି ଆହୁରି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଉଛି ମୋର ଅକ୍ଷର। ଲେଖା ଚାଲିଛି ଏଠି ମୋର, ଆପଣମାନେ ପଢ଼ି ପାରୁଛନ୍ତି ନା ନାହିଁ ମୋ ଅକ୍ଷର କହିବେ ଖାଲି। ହାଇ ସାଙ୍ଗମାନେ, ତ ଟାଇମ୍ ବର୍ତ୍ତମାନ ଆସିକି 9ଟା 10 ହେଲା। ଆଉ ରୋଷେଇ କିଛି କରିନି, ଟିକେ ଧରିକି ପଳେଇ ଆସ କ'ଣ ଖାଇବା ବୋଲି କହିବାରୁ ଯାଇଛନ୍ତି, ଆଣିଲେ ଖାଇଦେବୁ। ଆଉ ସବୁ ଲେଖାଲେଖି ମଧ୍ୟ ମୋର ସରିଯାଇଛି ନୋଟ୍ ଗୁଡ଼ାକ। ଆଉ କ'ଣ, ସକାଳ ପାଇଲେ ପୁଣି କ୍ଲାସ୍ ଧାଇବାକୁ ପଡ଼ିବ। ତ ଆଉ କ'ଣ କହୁଥିଲି, ହଁ, ଆଉ ଗୋଟେ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ମୁଁ ଗୋଟେ କଥା କହିବି ବୋଲି, ତ ସେଇଟା କିଛି କଥା ନୁହଁ, ସେଇଟା ଦେଖେଇବା ଜିନିଷ, ଯେଉଁଟାକି ମୁଁ ସେଠାକୁ ଗଲେ ହିଁ ଦେଖେଇବି ଆପଣଙ୍କୁ କ'ଣ ସେଇଟା। ଆପଣମାନେ ତ ଭିଡ଼ିଓ ଅପେକ୍ଷା କରିଥାନ୍ତୁ, ଆପଣ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ, ତାହେଲେ ଆଗକୁ ଜାଣିପାରିବେ। ଆଉ ଆଗକୁ ଆଗକୁ ବହୁତ ସାରା ସରପ୍ରାଇଜ୍ ମଧ୍ୟ ଅଛି, ଯେଉଁଟାକି ଖୁବ୍ ଶୀଘ୍ର ଦିଆଯିବ। ତ ମୁଁ ଦେବି ସମସ୍ତଙ୍କୁ ସରପ୍ରାଇଜ୍ ଗୁଡ଼ାକ, ଆପଣମାନଙ୍କୁ ବି, ଘର ଲୋକଙ୍କ ପାଇଁ ତ ନୁହଁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଅପେକ୍ଷା କରିଥାନ୍ତୁ ଖାଲି। ଆଉ ମୁଁ ତ ବ୍ୟସ୍ତ ହେଇଗଲିଣି କେବେ କେତେବେଳେ ଆପଣଙ୍କୁ ଜଣେଇବି ବୋଲି। ତ ଆପଣ ଖାଲି ମାନେ ଆପଣମାନେ ଖାଲି ୱେଟ୍ କରିଥାନ୍ତୁ କ'ଣ କ'ଣ ଆସୁଛି। ତ ଏଠି ମୋର ଲେଖାଲେଖି ସବୁ ସରିଯାଇଛି। ମାନେ ମୋ ଅକ୍ଷର ତ ଜମା ଭଲ ନୁହଁ ହେଲା, ଓଡ଼ିଆ ଅକ୍ଷର ତ ଟୋଟାଲି ଭଲ ନୁହଁ, ଇଂଲିଶ ତ ଗୋଟେ ପ୍ରକାର ହେଲେ କାଇଁ ସେଠି। ତ ଲେଖା ସରିଯାଇଛି। ତ ଆଉ କ'ଣ କହିବା, ସେତିକି ଖାଇବୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନକୁ ଦବାଇବେ ହେଲା, ତାହେଲେ ଆପଣମାନେ ଯାହା ବି ମୋର ଭିଡ଼ିଓ ଦେଖିପାରିବେ ଆଗକୁ ଯାହା ଆସିବ ଭିଡ଼ିଓ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିବା, ଭିଡ଼ିଓ ତ ମୁଁ ଏମିତି କରିଦେଉଛି ବାଟରେ ଗଲାବେଳେ ଚାଲି ଚାଲି, ନହେଲେ ଘରେ ଥିଲାବେଳେ ଟିକେ କରିଦେଉଛି, କିନ୍ତୁ ଭିଡ଼ିଓ ଏଡ଼ିଟ୍ ତ ମୋତେ କରିବା ପାଇଁ ମୋତେ ଜଣା ନାହିଁ। ମାନେ ନର୍ମାଲି ଏମିତି ଭିଡ଼ିଓ ଗୁଡ଼ାକ ମୁଁ ଯୋଡ଼ି ଦିଏ, ଆଉ ମୋତେ ଥମ୍ବନେଲ୍ ବନେଇବା ପାଇଁ ବି ଟାଇମ୍ ହୁଏନି କି ଥମ୍ବନେଲ୍ ବି ମୋତେ ବନେଇ ଆସେନି ଭଲସେ, ତ ସେଥିପାଇଁ ମୁଁ ଥମ୍ବନେଲ୍ ବି ବନେଇ ପାରେନି, ଏମିତି ଫଟୋ ଗୁଡ଼ାକ ଦେଇଦିଏ ମୁଁ। ଆଉ ଥମ୍ବନେଲ୍ ବି ତାପରେ ସେମିତି ଭିଡ଼ିଓ ଯଦି ଖାସ୍ କିଛି ନଥିବ, ମୁଁ ଥମ୍ବନେଲ୍ ବି କ'ଣ ଦେବି ସାଙ୍ଗମାନେ? ସେମିତି ଭିଡ଼ିଓ କିଛି ଖାସ୍ ଥିଲେ ହିଁ ଥମ୍ବନେଲ୍ ଭଲସେ ଦେବାକୁ ଭଲ ଲାଗିବ। ତ ସେମିତି କିଛି ଭିଡ଼ିଓରେ ନଥାଏ, ମୁଁ ତ ସେଥିପାଇଁ ଥମ୍ବନେଲ୍ ବି କିଛି ବନେଇ ପାରେନି। ସେମିତି କିଛି ଥିବ ଜିନିଷ, ତାହେଲେ ହିଁ ଭିଡ଼ିଓ ମାନେ ଥମ୍ବନେଲ୍ ଦେବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଥମ୍ବନେଲ୍ରେ ଫଟୋ ଗୁଡ଼ାକ ଲଗେଇ ଦିଏ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ତ ଦଶହରା ପାଇଁ ତ ମୋର ସପିଂ ହେଇଯାଇଛି, ଦେଖିଲେ ଆପଣମାନେ ଆଜି କେମିତି ଆସିଥିଲା ମୋର ଯେଉଁ ମଙ୍ଗଳସୂତ୍ର ଭଳିଆ, ସେଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଶାଢ଼ୀ ଯେଉଁଟା ଆସିଥିଲା ସେଇଟା ମୁଁ କାଲି, ସେଇଟା ଶାଢ଼ୀ କାଲି ନା ପରଦିନ ଆସିଲା, କିନ୍ତୁ ମୁଁ ଯେଉଁଟାକି ଭିଡ଼ିଓ କରିପାରିନି, ତ ସେଥିପାଇଁ ବୋଲି ଆପଣଙ୍କୁ ଖାଲି ମୁଁ ଫଟୋଟା ଦେଇଦେଇଛି। ତ ସେ ଶାଢ଼ୀଟା ମୁଁ ସିଲେଇବା ପାଇଁ ଦେଇନି ଏଯାଏଁ, ସିଲେଇବା ପାଇଁ ଦେବି। ତ ଆଉ ଏଥର ସାନର ସ୍କୁଲ ଛୁଟି ହେଉନି ସାଙ୍ଗମାନେ, ଦଶହରା ଛୁଟି ହେଉନି, ତାଙ୍କର ଦୀପାବଳି ଛୁଟି ହେବ। ତ ଦୀପାବଳି ଯାଇକି ସେ ଆସିବ, ଆଉ ଦଶହରା ଛୁଟି ହେବନି ତାଙ୍କର ଏଥର। ଆଉ ତ ଏବେ ସେମିତି ହିଁ ଆଜିର ଭିଡ଼ିଓ, ଆଉ ବେଶୀ ଲଙ୍ଗ୍ ହେଇଯିବ ବେଶୀ କଥା ହେଲେ। ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ।